ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ପିଲାମାନେ, ଯାହାର ନାଁ ହେଉଛି ଅମ୍ଳ, କ୍ଷାରକ ଓ ଲବଣ। ପିଲାମାନେ, ଆମେ ଆଜି ଏହି ଚାପ୍ଟରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିବା ପିଲାମାନେ, ଯାହା ଆମେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କହିଥାଉ। ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପିଲାମାନେ, RK Tutorial Point YouTube channel ତରଫରୁ ତୁମକୁ ଗୋଟେ ଟାର୍ଗେଟ୍ ଦିଆଯାଇଛି, ତାହା ହେଉଛି କିପରି ଭାବରେ ସ୍କୋର କରିବ 90% ପ୍ଲସ୍। ପିଲାମାନେ, 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସେସ୍ର ରିକ୍ୱାରମେଣ୍ଟ ହେବ, ତାହା ତୁମମାନଙ୍କୁ ଏହି ଚ୍ୟାନେଲ୍ ଉପରେ ମିଳିପାରିବ। ପିଲାମାନେ, ଯଦି କେବଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, କାହିଁକିନା ପିଲାମାନେ, ଏମିତି ପର୍ ଡେ ପିଲାମାନେ ଆମେ ନଲେଜେବଲ୍ ଭିଡ଼ିଓ ଅପଲୋଡ଼ କରିବା। ପିଲାମାନେ, ତୁମର ଅବଜେକ୍ଟିଭ୍ କ୍ଲାସ୍ର ଅଲରେଡ଼ି ଗୋଟେ ସିରିଜ୍ ମୁଁ କମ୍ପ୍ଲିଟ୍ କରିସାରିଛି। ଅଲ୍ ଇନ୍ ଅଲ୍ କ୍ଲାସ୍ର ଆମେ କମ୍ପ୍ଲିଟ୍ କରିସାରିଛେ। ତା ପିଲାମାନେ, ହିଷ୍ଟ୍ରି ଜୋଗ୍ରାଫି ଆରମ୍ଭ କରିକି ଇଂଲିଶ ପର୍ଯ୍ୟନ୍ତ। ତା ସହିତ ପିଲାମାନେ, ବର୍ତ୍ତମାନ ଆମ ସିରିଜ୍ ହେଉଛି ସବଜେକ୍ଟିଭ୍ କ୍ଲାସ୍ର ବା ପିଲାମାନେ ଲଙ୍ଗ କ୍ୱେଶ୍ଚନ୍। ବର୍ତ୍ତମାନ ସିରିଜ୍ ଆମର ଷ୍ଟାର୍ଟ ହେଇଛି। ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ମୁଁ ଇଂଲିଶର ତୁମ ସହିତ ଆଲୋଚନା କରିସାରିଛି। ତାପରେ ଆଲୋଚନା କରିଛି ପିଲାମାନେ ତୁମର ଫିଜିକାଲ୍ ସାଇନ୍ସ, ତାପରେ ଲାଇଫ୍ ସାଇନ୍ସ, ଯେମିତି ସବୁ ମାନେ କହିପାରିବେ ପିଲାମାନେ ସବଜେକ୍ଟରେ ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ଯଦି ପିଲାମାନେ ତୁମକୁ ଆ ପରେ ବି କିଛି ବି କ୍ଲାସ୍ର ଆବଶ୍ୟକ ଅଛି, କିଛି ବି ସଜେସନ୍ ଦେବାର ଅଛି, କିଛି ବି ମୋତେ ପିଲାମାନେ ଡାଉଟ୍ ପଚାରିବାର ଅଛି, କିଛି ପିଲାମାନେ ମୋତେ ରିକ୍ୱେଷ୍ଟ କରିଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପିଲାମାନେ ଲେଖ, ମୁଁ ସବୁ କମେଣ୍ଟର ରିପ୍ଲାଏ ମଧ୍ୟ ଦେଉଛି। ଅଦରୱାଇଜ୍ ପିଲାମାନେ, ଯଦି ତୁମେ ଚାହୁଁଛ ମୋ ସହିତ ମାନେ as a student, as a better student connect ହେବା ପାଇଁ, ମାନେ ରିଲେଟ୍ ରଖିବା ପାଇଁ, ତାହେଲେ ପିଲାମାନେ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ତ ସେଠି ମୋତେ ଡାଉଟ୍ ପଚାରିପାରିବ, ଏଠି ମଧ୍ୟ ପିଲା ଡାଉଟ୍ ପଚାରିପାରିବ। କିନ୍ତୁ ପିଲାମାନେ, ସେଠି ଡାଉଟ୍ ପଚାରିବା କାହିଁକି କହୁଛି, ସେଠି ମୁଁ ତୁମର ସହିତ ପିଲାମାନେ ଗୋଟେ ପର୍ସନାଲ୍ ଟଚ୍ରେ ରହିପାରିବି। ତୁମମାନଙ୍କୁ ରିକ୍ୱେଷ୍ଟ, ଯଦି ପିଲାମାନେ କିଛି ବି ଅନ୍ନେସେସରି ଡାଉଟ୍ ଅଛି, କିଛି ବି ମୋତେ ସଜେସନ୍ ଦେବାର ଅଛି, କିଛି ପିଲାମାନେ ସଜେଷ୍ଟ କରିବାର ଅଛି, ତାହେଲେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାର। ଓକେ, ବୁଝିପାରିଲ? ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା। ଯଦି ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଆଗକୁ ପିଲାମାନେ ଏମିତି କ୍ଲାସ୍ ତୁମର ଅପଲୋଡ଼ ହେବ। ଓକେ, ଚାଲ ପିଲାମାନେ ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମ ଆଗରେ କ'ଣ ଲେଖା ଅଛି ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଆକର୍ଡ଼ିଂ ତୁମମାନଙ୍କର ସବୁ କ୍ୱେଶ୍ଚିନ୍। ଓକେ, ଦେଖ ପିଲାମାନେ, ପ୍ରଥମେ କ'ଣ ଲେଖା ଅଛି? କ୍ଲୋରୋ ଆଲକାଲି ପଦ୍ଧତିରେ ଉତ୍ପନ୍ନ ହେଉଥିବା ଉତ୍ପାଦ ଗୁଡ଼ିକର ବ୍ୟବହାର ଲେଖ। ପିଲାମାନେ, କ୍ଲୋରୋ ଆଲକାଲି ପଦ୍ଧତିରେ ବିଭିନ୍ନ ପ୍ରକାର ଆମେ କ'ଣ ଉତ୍ପାଦ ବ୍ୟବହୃତ କରିଥାଉ। ଆମେ କହିପାରିବା ବିଭିନ୍ନ ପ୍ରକାର ଆମେ ଯେମିତି ପିଲାମାନେ ଉତ୍ପାଦ କାହାକୁ କୁହନ୍ତି, ଧ୍ୟାନପୂର୍ବକ ଶୁଣି ରଖ ପିଲାମାନେ। ଏସବୁ ଯଦି ଗୋଟିଏ ଗୋଟିଏ ଆମର ହେଉଛି ପ୍ରତିକାରକ, ତାହା ପିଲାମାନେ ଯେତେବେଳେ ପ୍ରତିକ୍ରିୟା କରି କୌଣସି ନୂତନ ପଦାର୍ଥ ସୃଷ୍ଟି କରିବ, ନୂତନ କିଛି ପିଲାମାନେ ସମୀକରଣ ସୃଷ୍ଟି କରିବ, ତାହା ପିଲାମାନେ ହେଉଛି ଗୋଟେ ଗୋଟେ ଉତ୍ପାଦ। କାରଣ ଆମେ ଆକୁ ପ୍ରତିକାରକ ବୋଲି କହିଥାଉ, ଆକୁ ଆମେ ଉତ୍ପାଦ ବୋଲି କହିଥାଉ। ବୁଝିପାରିଲ? ସେ ପିଲାମାନେ, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କ୍ଲୋରୋ ଆଲକାଲି ଗୋଟେ ପଦ୍ଧତି ଅଛି। ଏହି ପଦ୍ଧତିରେ ଉତ୍ପନ୍ନ ହେଉଥିବା ଉତ୍ପାଦ ଗୁଡ଼ିକ ହେଲା ଯେମିତି କହିପାରିବା ହାଇଡ୍ରୋଜେନ୍ ଗ୍ୟାସ୍, କ୍ଲୋରିନ୍ ଗ୍ୟାସ୍ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ପିଲାମାନେ, ଆମେ ଆଜି ଏହାର ବ୍ୟବହାର ଦେଖିବା ଏବଂ ପିଲାମାନେ ଏହାର ମଧ୍ୟ ସମ୍ପୂର୍ଣ୍ଣ ମାନେ ଅଲ୍ ଇନ୍ ଅଲ୍ ବର୍ଣ୍ଣନା କରିବା। ଚାଲ ପିଲାମାନେ ଦେଖ, ପ୍ରଥମ ଲେଖା ହେଇଛି ଆମର କ'ଣ ବୋଲେ ଆଲୋଚନା କରିବା ହାଇଡ୍ରୋଜେନ୍ ଗ୍ୟାସ୍ ବା ପିଲାମାନେ ହାଇଡ୍ରୋଜେନ୍ର ବ୍ୟବହାର କେଉଁଭଳି ଭାବରେ ହେଇଥାଏ। ଦେଖ ପିଲାମାନେ, ହାଇଡ୍ରୋଜେନ୍କୁ ଇନ୍ଧନ ରୂପେ ବ୍ୟବହାର କରାଯାଏ ଓ ବନସ୍ପତି ଘିଅର ଉତ୍ପାଦନରେ ବ୍ୟବହାର କରାଯାଏ। ପିଲାମାନେ, ବନସ୍ପତି ଘିଅ ଆମେ ଜାଣିଛେ, ଯେଉଁଟା ଆମର ହୋମଯଜ୍ଞରେ କାମରେ ଲାଗିଥାଏ। ତ ନାଇଟ୍ରୋଜେନ୍ ସହ 50% ହାଇଡ୍ରୋଜେନ୍କୁ ମିଶାଇ ଏମୋନିଆ ସାର ପ୍ରସ୍ତୁତ କରାଯାଏ। ପିଲାମାନେ ଜାଣିପାରିଲ ହାଇଡ୍ରୋଜେନ୍ର ବ୍ୟବହାର କେଉଁଭଳି କରାଯାଉଛି? ପିଲାମାନେ, ଏହା ହେଉଛି ହାଇଡ୍ରୋଜେନ୍ ହେଉଛି ପିଲାମାନେ ଏକ ପ୍ରକାର କ'ଣ ଆମର କ୍ଲୋରୋ ଆଲକାଲି ପଦ୍ଧତିରେ ଉତ୍ପନ୍ନ ହେଉଥିବା ଗୋଟିଏ ଆମର ପଦାର୍ଥ। ତ ପିଲାମାନେ, ହାଇଡ୍ରୋଜେନ୍ ଗ୍ୟାସ୍ର ବ୍ୟବହାର କେଉଁଭଳି କରାଯାଉଛି ନା ହାଇଡ୍ରୋଜେନ୍ ଇନ୍ଧନକୁ ଏକ ମାନେ ହାଇଡ୍ରୋଜେନ୍କୁ ଏକ ଇନ୍ଧନ ରୂପରେ ବ୍ୟବହାର କରାଯାଉଛି ଏବଂ ବନସ୍ପତି ଘିଅର ଉତ୍ପାଦନ ବ୍ୟବହାର କରାଯାଉଛି। ନାଇଟ୍ରୋଜେନ୍ ସହ 50% ହାଇଡ୍ରୋଜେନ୍କୁ ମିଶାଇ ଏମୋନିଆ ସାର ମଧ୍ୟ ପ୍ରସ୍ତୁତ କରାଯାଉଛି। ପିଲାମାନେ, ତୁମର ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହେଇପାରେ, ଧ୍ୟାନପୂର୍ବକ ମନେ ରଖିବ, ଧ୍ୟାନପୂର୍ବକ ପିଲାମାନେ କି ପଏଣ୍ଟ ନୋଟ୍ କର। ଓକେ, ତାପରେ ପଏଣ୍ଟ ପିଲାମାନେ କ୍ଲୋରିନ୍ର ବ୍ୟବହାର ଦେଖ। କ୍ଲୋରିନ୍କୁ ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ। ପିଲାମାନେ, ଯଦି କୁହାଯିବ କ୍ଲୋରୋ ଆଲକାଲି ପଦ୍ଧତିରେ କେଉଁ ପଦାର୍ଥ ବା କେଉଁ ସମୀକରଣ ଆମର ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ, ଆନ୍ସର୍ ଲେଖିବ ପିଲାମାନେ କ୍ଲୋରିନ୍। ତ ସନ୍ତରଣ ପୋଖରୀରେ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ କ୍ଲୋରିନ୍କୁ। ପିଲାମାନେ, PVC ବିଶୋଧକ, PVC ପିଲାମାନେ ଜାଣିଛ ଆମର ପ୍ଲାଷ୍ଟିକ୍ର ଗୋଟେ କୌଣସି ବି ଆମେ ଖେଳନା କିଣୁଛେ ପ୍ଲାଷ୍ଟିକ୍ର କୌଣସି ପିଲାମାନେ ଆମେ ଦେଖୁଛେ ଆଜିକା ଡେଟ୍ରେ ବହୁତ ଭଲ ଭଲ ଡୋର୍ ପ୍ଲାଷ୍ଟିକ୍ ପିଲାମାନେ ବହୁତ ମେଟେରିଆଲ୍ ଆସୁଛି। ପିଲାମାନେ, ତାକୁ ସବୁ ବିଶୋଧନ କରିବା ପାଇଁ, ତାକୁ ଶୁଦ୍ଧ ରୂପକୁ ଆଣିବା ପାଇଁ ଆମର କ'ଣ ବ୍ୟବହାର କରାଯାଏ? କ୍ଲୋରିନ୍ ବ୍ୟବହାର କରାଯାଏ ଏବଂ କ୍ଲୋରୋଫ୍ଲୋରୋ କାର୍ବନ ଓ କୀଟନାଶକ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। ପିଲାମାନେ, କ୍ଲୋରିନ୍ର ବ୍ୟବହାର କ'ଣ କ'ଣ ମନେ ରଖ। କ୍ଲୋରିନ୍ ଜଳ ବିଶୋଧନ ପାଇଁ, ସନ୍ତରଣ ପୋଖରୀ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ, PVC ବିଶୋଧ କରିବା ପାଇଁ ଏବଂ କ୍ଲୋରୋଫ୍ଲୋରୋ କାର୍ବନ ଓ କୀଟନାଶକ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ। ଧ୍ୟାନପୂର୍ବକ ପିଲାମାନେ ମନେ ରଖିବ। ତାପରେ ଗୋଟେ ପଏଣ୍ଟ ପିଲାମାନେ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବ୍ୟବହାର କ'ଣ? ଦେଖ ପିଲାମାନେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବ୍ୟବହାର ହେଉଛି ଧାତୁକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ସାବୁନ ଓ ଅପମାର୍ଜିତ କାଗଜ ପ୍ରସ୍ତୁତ କରିବା ପାଇଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବ୍ୟବହାର କରାଯାଏ। ପିଲାମାନେ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ବ୍ୟବହାର କ'ଣ ନା ଧାତୁକୁ ତୈଳ ମୁକ୍ତ କରିବା ପାଇଁ। ପିଲାମାନେ, ଧାତୁ ଯଦି କୌଣସି ତେଲର ଚିକିଟା ଲାଗୁଛି, ତାକୁ ମାନେ ପିଲାମାନେ ଆମେ ଯଦି ଛଡ଼େଇବାକୁ ଲାଗିବା, ଯେମିତି ଆମର ପିଲାମାନେ ଆଲୁମିନିୟମ ଗୋଟେ ଧାତୁ ମେଟାଲ ଗୋଟେ, ତେବେ ପିଲାମାନେ ଯଦି ଆଲୁମିନିୟମ ହାଣ୍ଡି କିମ୍ବା ଗୋଟେ ପିଲା ତଳ ଜାତୀୟ ଆମର କ'ଣ ଲାଗିଯାଉଛି, କିଛି ବି ଜିନିଷ ଲାଗିଯାଉଛି, ତ ଛଡ଼େଇବା ପିଲାମାନେ ସାବୁନ ବ୍ୟବହାର କରୁଛେ ଏବଂ ସାବୁନ ଏବଂ ଅପମାର୍ଜିତ କାଗଜ ଆଦି ପ୍ରସ୍ତୁତ ପାଇଁ ମଧ୍ୟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବ୍ୟବହାର କରାଯାଏ। ଦେଖ ପିଲାମାନେ, କ୍ଲୋରୋ ଆଲକାଲି ପଦ୍ଧତିରେ ଉତ୍ପନ୍ନ ହେଉଥିବା କ୍ଲୋରିନ୍ ଗ୍ୟାସ୍ ହାଇଡ୍ରୋଜେନ୍ ଗ୍ୟାସ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ଉତ୍ପନ୍ନ କରେ, ଯାହାକି ଇସ୍ପାତକୁ ପରିଷ୍କାର କରିବା, ଏମୋନିୟମ୍ କ୍ଲୋରାଇଡ଼୍ ପ୍ରସ୍ତୁତି, ଔଷଧ ଓ ପ୍ରସାଧନୀ ସାମଗ୍ରୀ ପାଇଁ ବ୍ୟବହାର କରାଯାଏ। ପିଲାମାନେ ମନେ ରଖିଲ, କ୍ଲୋରୋ ଆଲକାଲି ପଦ୍ଧତିରେ ଉତ୍ପନ୍ନ ହେଉଥିବା କ୍ଲୋରିନ୍, ତା ପିଲାମାନେ କ'ଣ କରାଯାଏ ନା ଗ୍ୟାସ୍ ହାଇଡ୍ରୋଜେନ୍ ଗ୍ୟାସ୍, ପିଲାମାନେ କ୍ଲୋରିନ୍ ଗ୍ୟାସ୍ ହାଇଡ୍ରୋଜେନ୍ ଗ୍ୟାସ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ଉତ୍ପନ୍ନ କରେ, ଯାହାକି ଇସ୍ପାତକୁ ପରିଷ୍କାର କରିବା, ଏମୋନିୟମ୍ କ୍ଲୋରାଇଡ଼୍ ପ୍ରସ୍ତୁତ କରିବା, ଔଷଧ ଓ ପ୍ରସାଧନ ସାମଗ୍ରୀ ପାଇଁ ବ୍ୟବହାର କରାଯାଏ। ପିଲାମାନେ ପଏଣ୍ଟ ମନେ ରଖିବ। ତାପରେ ଗୋଟେ ପଏଣ୍ଟ ପିଲାମାନେ ଦେଖ, ମନେ ରଖ ଯେ କ୍ଲୋରୋ ଆଲକାଲି ପଦ୍ଧତିରେ ଉତ୍ପନ୍ନ ହେଉଥିବା କ୍ଲୋରିନ୍ ଗ୍ୟାସ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ମିଶି ଘରୋଇ ବିରଞ୍ଜକ ପାଇଁ ମଧ୍ୟ ବ୍ୟବହାର କରାଯାଏ। ପିଲାମାନେ ପଏଣ୍ଟ କ୍ଲିୟର ରହିଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଯଦି ବି ତୁମର କିଛି ବି ଡାଉଟ୍ ଅଛି ପିଲାମାନେ କମେଣ୍ଟ ସେକ୍ସନ୍ ଲେଖ, ମୁଁ ସବୁ କମେଣ୍ଟର ପିଲାମାନେ ତୁମମାନଙ୍କୁ ଆନ୍ସର୍ ଦେଉଛି ବା ସବୁ କମେଣ୍ଟର ପିଲାମାନେ ମୁଁ ରିପ୍ଲାଏ ମଧ୍ୟ ଦେଉଛି। ଯଦି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ପିଲାମାନେ ତୁମମାନଙ୍କର 90% ଆକର୍ଡ଼ିଂ ଯାହା ବି କ୍ଲାସେସ୍ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତାପରେ ପିଲାମାନେ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଦେଖ, ଧାତୁ ଓ ଅଧାତୁର ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ସହ ଲେଖ। ଜଳ ସହ ପ୍ରତିକ୍ରିୟା ଓ ଜଳୀୟ ଦ୍ରବଣ ପିଏଚ୍ ସମ୍ବନ୍ଧରେ ମଧ୍ୟ ସୂଚନା। ପିଲାମାନେ ଆମେ ଟୋଟାଲ୍ ସମ୍ପୂର୍ଣ୍ଣ ଫୁଲ୍ ଏ କ୍ୱେଶ୍ଚିନ୍ଟି ଆଲୋଚନା ବର୍ତ୍ତମାନ କରିବା। ଧ୍ୟାନପୂର୍ବ ପିଲାମାନେ କ୍ୱେଶ୍ଚିନ୍ଟିକୁ ନୋଟ୍ କରିନିଅ ଏବଂ ଆନ୍ସର୍ ମଧ୍ୟ ପିଲାମାନେ ନୋଟ୍ କରିକି ଚାଲ। ଓକେ, ଦେଖ ପିଲାମାନେ, କ୍ୟାଲସିୟମ୍ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲେ କ୍ୟାଲସିୟମ୍ ଅକ୍ସାଇଡ଼୍ ନାମକ ଏକ ଯୌଗିକ ତିଆରି କରେ। ପିଲାମାନେ ପଏଣ୍ଟ ଏଠି ମନେ ରଖ, ଯେତେବେଳେ ପିଲାମାନେ କ'ଣ ହେବ ନା କ୍ୟାଲସିୟମ୍ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ, ତା ପିଲାମାନେ କ'ଣ ଯୌଗିକ ତିଆରି କରିବ? Calcium oxide. ତ ପିଲାମାନେ ଏଠି ବୁଝିପାରିଲ, କ୍ୟାଲସିୟମ୍ ଧାତୁ ଯେତେବେଳେ କ'ଣ ପିଲାମାନେ ପ୍ରତିକ୍ରିୟା କରିବ ନା ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ, ସେତେବେଳେ ପିଲାମାନେ କ'ଣ ତାର ଉତ୍ପାଦ ବାହାରିବ? ଆନ୍ସର୍ ମନେ ରଖିବ ପିଲାମାନେ, କ୍ୟାଲସିୟମ୍ ଅକ୍ସାଇଡ଼୍। ତେଣୁକରି ପିଲାମାନେ ମନେ ରଖ। ଆଉ ଗୋଟେ ପଏଣ୍ଟ ପିଲାମାନେ ଦେଖ, ସଲଫର ଗୁଣ୍ଡକୁ ବାୟୁରେ ଦହନ କଲେ ସଲଫର ଡାଇଅକ୍ସାଇଡ଼୍ ସୃଷ୍ଟି ହୁଏ। ପିଲାମାନେ ସଲଫର ଗୁଣ୍ଡକୁ ଯେତେବେଳେ ଆମେ କ'ଣ କରିବା, ବାୟୁରେ ଦହନ କରିବା, ତା ପିଲାମାନେ ଯେତେବେଳେ ତାପ ଆମେ ତାକୁ ପ୍ରତିକ୍ରିୟା କରିବା, ତା ପିଲାମାନେ କ'ଣ ନା ସଲଫର ଡାଇଅକ୍ସାଇଡ଼୍ ସୃଷ୍ଟି କରିବ। ତ ପିଲାମାନେ ସିମ୍ବଲ କରିବା କାରଣ ହେଉଛି ତୁମର ମନେ ରଖ ପିଲାମାନେ, ଏସ୍ ହେଉଛି ସଲଫର, O2 ହେଉଛି ପିଲାମାନେ ଆମର ବାୟୁ ଏବଂ ଡାଇଅକ୍ସାଇଡ଼୍ ପିଲାମାନେ ହେଉଛି SO2। Clear ରହିଲା। ତାପରେ ପିଲାମାନେ ପଏଣ୍ଟ ଆମର ଆଲୋଚନା କରିବା, CaOକୁ ଜଳରେ ଦ୍ରବୀଭୂତ କଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ ଯୌଗିକ ସୃଷ୍ଟି। ପିଲାମାନେ ଆମେ ଯଦି CaOକୁ କ'ଣ କରିବା, H2O ଜଳ ସହିତ ଆମେ କ'ଣ କରିବା ପିଲାମାନେ ପ୍ରତିକ୍ରିୟା କରାଇବା, ତା ପିଲାମାନେ କ'ଣ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି କରିବ। ତାପରେ ଆଉ ଗୋଟେ ପଏଣ୍ଟ ଦେଖ ପିଲାମାନେ, SO2କୁ ଜଳରେ ଦ୍ରବୀଭୂତ କଲେ ସଲଫୁରସ୍ ନାମକ ଅମ୍ଳ ସୃଷ୍ଟି ହେବ। ପିଲାମାନେ SO2କୁ ଯଦି ଆମେ ଜଳ ସହିତ ଦ୍ରବୀଭୂତ କରାଇବା, ତାହା ସଲଫୁରସ୍ ନାମକ ଏକ ଅମ୍ଳ ସୃଷ୍ଟି କରିବ। ପଏଣ୍ଟ ପିଲାମାନେ ବୁଝିପାରିଲ। ଲାଷ୍ଟ ପଏଣ୍ଟ ପିଲାମାନେ ଦେଖିଦିଅ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ କ୍ଷାରୀୟ, ତେଣୁ ଏହାର pH 7ରୁ ଅଧିକ ଏବଂ H2SO3 ଅମ୍ଳୀୟ କ୍ଷାରୀୟ ହୋଇଥିବାରୁ ଏହାର ପ୍ରତିକ୍ରିୟାଶୀଳ। ପିଲାମାନେ ଆମେ ଆଲୋଚନା କଲେ ବହୁତ ଗୋଟେ ବଢ଼ିଆ ପଏଣ୍ଟ ଆମେ ଆଲୋଚନା କଲେ, ଦୁଇଟି ପିଲାମାନେ କୋଶ୍ଚିନ୍ ଆମେ ଆଲୋଚନା କଲେ, ସମ୍ପୂର୍ଣ୍ଣ ରୂପରେ ପିଲାମାନେ ତ ବୁଝିପାରୁଛ ବୋଲି ମୋର ବିଶ୍ୱାସ। ଏବଂ ଯଦି ପିଲାମାନେ କିଛି ବି ଡାଉଟ୍ ଥାଏ ମୋତେ କମେଣ୍ଟ ସେକ୍ସନ୍ ଲେଖିବାକୁ ଭୁଲିବା ନାହିଁ। ଅଦରୱାଇଜ୍ ପିଲାମାନେ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖ। ଯଦି ବି ପିଲାମାନେ ଭିଡ଼ିଓ ତୁମର କିଛି ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବାକୁ ମୁଁ ତୁମକୁ ଅନୁରୋଧ କରୁଛି। ଅଦରୱାଇଜ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାର, ଲିଙ୍କ୍ ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ବୁଝିହେଲା ପିଲାମାନେ? ବହୁତ ବହୁତ ଧନ୍ୟବାଦ।